ଉପହାରରେ ଭୁଲରେ ବି ଦିଅନ୍ତୁ ନାହିଁ ଏହି ଚାରୋଟି ଜିନିଷ, ଘର ଛାଡ଼ି ଚାଲିଯାଆନ୍ତି ମା ଲକ୍ଷ୍ମୀ। ଆମେ ଆମ ଜୀବନରେ ସବୁ ପର୍ବପର୍ବାଣୀରେ କିଛି ନା କିଛି ଉପହାର ବନ୍ଧୁ ବା ପରିଜନମାନଙ୍କୁ ଦେଇଥାଉ। ଏହି ଉପହାର ଦେବାରେ ଆନନ୍ଦ ରହିଥାଏ। ଆମେ ଦେଇଥିବା ଉପହାର ଅନ୍ୟକୁ ବହୁତ ପସନ୍ଦ ଆସିଥାଏ। ଯେମିତିକି ବୟସ୍କ ହେଉ ବା ଛୋଟ ପିଲାମାନେ ବା ନାରୀ ଓ ପୁରୁଷ ହୁଅନ୍ତୁ, ସମସ୍ତଙ୍କ ମନରେ ଖୁସି ଆଣିଦିଏ। ଆମେ କୌଣସି ଖାସ୍ ବ୍ୟକ୍ତିଙ୍କୁ ଉପହାର ଦେବା ସମୟରେ ତାର ପସନ୍ଦ ନାପସନ୍ଦ ବିଷୟରେ ଚିନ୍ତା କରି ଉପହାର ଦେଇଥାଉ। କୌଣସି ବ୍ୟକ୍ତିଙ୍କୁ ଉପହାର ଦେବା ପୂର୍ବରୁ କେଉଁ ଉପହାର କାହାକୁ ଦେଲେ ଭଲ ଲାଗିବ, ସେ ବିଷୟରେ ପ୍ରଥମେ ଚିନ୍ତା କରିଥାଉ। କିନ୍ତୁ ଅନେକ ସମୟରେ ଆମେ କାହାକୁ ଉପହାର ଦେବା ବେଳେ କିଛି ଭୁଲ କରିଥାଉ। ଭଗବାନ ଶ୍ରୀକୃଷ୍ଣ ମଧ୍ୟ କହିଛନ୍ତି ଯେ ଆମେ ବ୍ୟବହାର କରୁଥିବା କୌଣସି ବସ୍ତୁକୁ କାହାକୁ ବି ଭୁଲରେ ଉପହାର ଦେବା ଉଚିତ ନୁହେଁ। ଆଜି ଆମେ ଆପଣମାନଙ୍କୁ କେଉଁ ବସ୍ତୁ କାହାକୁ ଉପହାର ଦେବା ଉଚିତ ନୁହେଁ, ସେ ବିଷୟରେ କହିବାକୁ ଯାଉଛୁ। ଦର୍ଶକ ବନ୍ଧୁ, ମାତା ଲକ୍ଷ୍ମୀଙ୍କ ମୂର୍ତ୍ତି। କେବେ ବି ଭୁଲରେ ମା ଲକ୍ଷ୍ମୀଙ୍କର ମୂର୍ତ୍ତି କାହାରିକୁ ଉପହାର ଦେବା ଉଚିତ ନୁହେଁ। ଯିଏ ଉପହାର ଦେଇଥାଏ ଓ ଯିଏ ଉପହାର ନେଇଥାଏ, ସେହି ବ୍ୟକ୍ତିର ଜୀବନରେ ଅନେକ ପ୍ରଭାବ ପଡ଼ିଥାଏ। ଏହି ମୂର୍ତ୍ତିକୁ ଅନେକକୁ ଉପହାର ଦେବାର ଅର୍ଥ ହେଉଛି ଯେ ଆପଣ ନିଜ ଘରୁ ମା ଲକ୍ଷ୍ମୀଙ୍କୁ ସବୁଦିନ ପାଇଁ ବିଦାୟ ଦେବା ସହ ଘରକୁ ଆସୁଥିବା ଧନ ମଧ୍ୟ କାହାକୁ ଦେଇଦେଲେ। ସେଥିପାଇଁ କୌଣସି ପୂଜା ଜିନିଷ ମଧ୍ୟ କାହାକୁ ଦେବା ଉଚିତ ନୁହେଁ। ପ୍ରଭୁ ଗଣେଶଙ୍କ ମୂର୍ତ୍ତି। ମା ଲକ୍ଷ୍ମୀଙ୍କ ମୂର୍ତ୍ତି ଭଳି ପ୍ରଭୁ ଗଣେଶଙ୍କର ମୂର୍ତ୍ତିକୁ ମଧ୍ୟ କାହାକୁ ଉପହାର ଦେବା ଉଚିତ ନୁହେଁ। ଏହାଛଡ଼ା ଘରେ ଥିବା ଗଣେଶ ମୂର୍ତ୍ତିର ଶୁଣ୍ଢକୁ ଅଧିକ ଧ୍ୟାନ ଦେବା ଉଚିତ। ସିଧା ଶୁଣ୍ଢ ଥିବା ଗଣେଶ ମୂର୍ତ୍ତିଙ୍କୁ ନିୟମ ଅନୁସାରେ ପୂଜା କରିବା ଉଚିତ। ଏହା କରିବା ଫଳରେ ଯେଉଁମାନେ ଗଣେଶ ମୂର୍ତ୍ତିକୁ ଉପହାର ଦିଅନ୍ତି, ସେମାନଙ୍କ ଅପେକ୍ଷା ଯେଉଁମାନେ ଗଣେଶ ମୂର୍ତ୍ତିକୁ ଉପହାର ଭାବେ ଗ୍ରହଣ କରିନିଅନ୍ତି, ସେମାନେ ତାଙ୍କ ଜୀବନରେ ଅନେକ ଦୁଃଖ କଷ୍ଟର ସାମ୍ନା କରିଥାନ୍ତି। ଘଣ୍ଟା। ଯଦି ଆପଣ କାହାକୁ ଘଣ୍ଟା ଉପହାର ଦେଇଥାନ୍ତି, ତେବେ ଆପଣ ନିଜର ଭଲ ବା ଖରାପ ସମୟ ତାକୁ ଦେବା ସହ ସମାନ ହୋଇଥାଏ। ସେଥିପାଇଁ ଭୁଲରେ ବି କାହାକୁ ଘଣ୍ଟା ଦାନ ବା ଉପହାର ଦେବା ଉଚିତ ନୁହେଁ। ଛୁରୀ ବା ଲୁହା ବସ୍ତୁ। କିଛି ଲୋକମାନେ ଘରେ ବ୍ୟବହାର କରୁଥିବା ଛୁରୀ ଆଦି ଲୁହା ଜାତୀୟ ଜିନିଷକୁ ଅନ୍ୟକୁ ଉପହାର ଦେଇଥାନ୍ତି। ଏହା କରିଲେ ବ୍ୟକ୍ତି ଜୀବନରେ ରହିଥିବା ସମ୍ପର୍କରେ ଫାଟ ସୃଷ୍ଟି ହୋଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ କାହାକୁ ଏଭଳି ବସ୍ତୁ ଦେବା ଉଚିତ ନୁହେଁ। ଯଦି ଏପରି କରାଯାଏ, ତେବେ ପରସ୍ପର ଭିତରେ ଭୁଲ ବୁଝାମଣା ହୋଇଥାଏ। ବ୍ୟୁରୋ ରିପୋର୍ଟ, ଦଶଭୁଜା ଟିଭି।